ପାରାଦୀପ ବନ୍ଦରରେ ନୌସେନା ଜାହାଜ ଆଇଏନ୍ଏସ୍ ସତପୁରା। ଡିସେମ୍ବର 4ରେ ନୌସେନା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ପାରାଦୀପରେ ପହଞ୍ଚିଛି ଏହି ବିଶାଳ ଜାହାଜଟି। ଏହା ଜନସାଧାରଣଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ବୋଲି ନୌସେନା ପକ୍ଷରୁ ଏକ ସୂଚନା ଫଳକ ଲାଗିଛି, ଯାହା ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପାରାଦୀପରେ ପହଞ୍ଚି ସାରିଛି ବିଶାଳ ନୌସେନା ଜାହାଜ, ଯାହାର ନାଁ ହେଉଛି ଆଇଏନ୍ଏସ୍ ସତପୁରା। ଡିସେମ୍ବର 4ରେ ନୌସେନା ଦିବସ ପାଳନ କରାଯିବ ଓଡ଼ିଶାରେ ଏବଂ ଏହାର ଅବ୍ୟବହିତ ପୂର୍ବରୁ ପାରାଦୀପରେ ଏକ ଜାହାଜ, ବିଶାଳ ଜାହାଜ ଲାଗିଛି ନୌସେନାର। ଏବଂ ସବୁଠୁ ବଡ଼ କଥା ଯେ ସାଧାରଣ ଲୋକଙ୍କ ପାଇଁ ଏ ଜାହାଜ ଉନ୍ମୁକ୍ତ ରହିଛି ଏବଂ ସାଧାରଣ ଲୋକମାନେ ଏହି ଜାହାଜ ଭିତରକୁ ଯାଇ ବୁଲି ପାରିବେ, ଦେଖିପାରିବେ, ଜାହାଜ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣି ବି ପାରିବେ। ସେଇଥିପାଇଁ ନୌସେନା ତରଫରୁ ବ୍ୟବସ୍ଥା।
ପ୍ରତ୍ୟେକ ବର୍ଷ ଡିସେମ୍ବର 4 ତାରିଖ ଦିନ ଆମେ ନୌସେନା ଦିବସ ପାଳନ କରନ୍ତି। ତତ୍ ପୂର୍ବରୁ ଏକ ସପ୍ତାହ ବ୍ୟାପୀ ଭାରତବର୍ଷର ସମସ୍ତ ବନ୍ଦରକୁ ନୌସେନାର ଜାହାଜ ଗୁଡ଼ିକ ଭ୍ରମଣରେ ଆସେ, ଯଦ୍ୱାରା କି ସାଧାରଣ ଜନତାମାନେ ତାକୁ ଦେଖନ୍ତି। ଗତକାଲି ଆଇଏନ୍ଏସ୍ ସତପୁରା, ଯିଏକି ଏକ ଶିବାଲିକ ଶ୍ରେଣୀର ଜାହାଜ ଅଟେ, ଫ୍ରିଗେଟ୍ ଜାହାଜ ଅଟେ, ସିଏ ପାରାଦୀପ ବନ୍ଦର ମଧ୍ୟକୁ ଆସିଥିଲା ଏବଂ କିଛି ଲୋକ ଏବଂ ଏନ୍ସିସି କ୍ୟାଡେଟ୍, ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ମାନେ ଜାହାଜକୁ ଯାଇଥିଲେ ଏବଂ ଜାହାଜର ବିଭିନ୍ନ କ'ଣ କ'ଣ ସବୁ ଅସ୍ତ୍ରଶସ୍ତ୍ର ଅଛି ତାହା ଦେଖିଲେ।
ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ରମାକାନ୍ତ, ଆଇଏନ୍ଏସ୍ ସତପୁରା ପହଞ୍ଚି ସାରିଛି। ଡିସେମ୍ବର 4ରେ ଯେହେତୁ ନୌସେନା ଦିବସ ପାଳନ ହେବ, ତା ପୂର୍ବରୁ ଲୋକମାନେ ଏ ଆଇଏନ୍ଏସ୍ ସତପୁରା ଭିତରକୁ ଯାଇପାରିବେ, ବୁଲି ପାରିବେ ଏବଂ ସମ୍ପୂର୍ଣ୍ଣ କିଛି ଜାଣିପାରିବେ ଜାହାଜ ବିଷୟରେ। କ'ଣ କେବେଠୁ କ'ଣ ଲୋକମାନଙ୍କୁ ଅନୁମତି ରହିଛି, ପୁରା ବ୍ୟବସ୍ଥା କ'ଣ ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ନୌସେନା ଦିବସ ଆସନ୍ତା ଡିସେମ୍ବର 4 ତାରିଖରେ ପାଳନ ହେବା ପାଇଁ ଯାଉଛି, ତାର ଗୋଟିଏ ସପ୍ତାହ ପୂର୍ବରୁ ବର୍ତ୍ତମାନ ନୌସେନା ସପ୍ତାହ ପାଳନ ହେଉଛି ଏବଂ ଏହି ଅବସରରେ ପାରାଦୀପ, ଗୋପାଳପୁର ଏଇଭଳି ଅନେକ ବନ୍ଦରରେ ନୌସେନାର ଯୁଦ୍ଧ ଜାହାଜ ଗୁଡ଼ିକ ପହଞ୍ଚିବାକୁ ଆରମ୍ଭ କରିଛି। ଏବଂ ଏହି ପରିପ୍ରେକ୍ଷୀରେ ଗତକାଲି ଅପରାହ୍ନରେ ପାରାଦୀପରେ ଆଇଏନ୍ଏସ୍ ସତପୁରା ମଧ୍ୟ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ଆଇଏନ୍ଏସ୍ ମୁମ୍ବାଇ ପହଞ୍ଚିବାର ପ୍ରୋଗ୍ରାମ ରହିଛି, କିନ୍ତୁ ଏ ଯାଏ ପହଞ୍ଚିନି। କିନ୍ତୁ କହିପାରିବା ଏଇ ଯୋଉ ଜାହାଜ ପହଞ୍ଚିବା ପରେ ଗୋଟେ ଛୋଟ ବ୍ୟାନର ମଧ୍ୟ ଲାଗିଛି ପାରାଦୀପ ପୋର୍ଟର 3 ନମ୍ବର ଫାଟକ ପୂର୍ବରୁ ଯେ ଏଟାକୁ ସାଧାରଣ ଲୋକମାନେ ଙ୍କ ପାଇଁ ଉନ୍ମୁକ୍ତ ରହିଛି, ସେମାନେ ଯାଇ ଜାହାଜରେ ଚଢିପାରିବେ, ଜାହାଜର ବିଧି ବ୍ୟବସ୍ଥା ଦେଖିପାରିବେ, ନୌସେନାର ଯୋଉ କାର୍ଯ୍ୟଶୈଳୀ ଅଛି ସେ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିପାରିବେ। ଏବଂ ସେହି ପରିପ୍ରେକ୍ଷୀରେ ଗତକାଲି ଆଫ୍ଟରନୁନରେ କିଛି ଏନସିସି କ୍ୟାଡେଟ୍ ମାନେ ଯାଇକରି ପରିଦର୍ଶନ କରି ଆସିଛନ୍ତି। କିନ୍ତୁ ଆଜି ଯଦିଓ ସେଭଳି ବ୍ୟାନର ଲାଗିଛି, କିନ୍ତୁ ଆଜି ସେଭଳି ଜନସାଧାରଣ ଯିବାର ଦେଖାଯାଉନି। ଏବଂ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା, ଆଇଏନ୍ଏସ୍ ସତପୁରା ବର୍ତ୍ତମାନ ଆଙ୍କରେଜକୁ ଯାଇଛି ଏବଂ ସେଠି ଆଙ୍କରେଜରେ ରହିବ ଏବଂ କେତେବେଳେ ପୁଣି ବର୍ଥିଂ ହବ କି ନାହିଁ ସେ ସମ୍ପର୍କରେ ସୂଚନା ମଧ୍ୟ ମିଳିନି। ଏବଂ ଏ ସମ୍ପର୍କରେ ପାରାଦୀପ ବନ୍ଦର ହଉ କି କୋଷ୍ଟଗାର୍ଡ ହଉ କିମ୍ବା ନୌସେନା ପକ୍ଷରୁ ବିଧିବଦ୍ଧ ସୂଚନା ମଧ୍ୟ କିଛି ମିଳିପାରି ନାହିଁ। କିନ୍ତୁ ଯାହା ଖବର ମିଳିଛି, ଯେହେତୁ ନୌସେନା ଦିବସ ପାଳନ ହେଉଛି ଏବଂ ଆପଣ ଭଲ ଭାବରେ ଜାଣନ୍ତି ଯେ 1971 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେତେବେଳେ ଭାରତ ପାକିସ୍ତାନର ଚାରିଟି ନୌସେନା ଯୁଦ୍ଧ ଜାହାଜକୁ ବୁଡ଼େଇ ଦେଇଥିଲା, ଅର୍ଥାତ୍ ଧ୍ୱଂସ କରିଥିଲା। ଏବଂ ତାର ସ୍ମୃତି ରଖିବାକୁ ଯାଇ ଏବଂ ଆମର ଯୋଉ ବୀର ଯବାନ ମାନେ ଶହୀଦ ହେଇଥିଲେ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇ ଦିନଠାରୁ ତା ପରଠାରୁ ଡିସେମ୍ବର 4କୁ ନୌସେନା ଦିବସ ଭାବେ ଭାରତ ପାଳନ କରି ଆସୁଛି। ଏବଂ ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆପଣ ମଧ୍ୟ ଜାଣନ୍ତି ଯେ ପୁରୀରେ ମଧ୍ୟ ଆସନ୍ତା ଡିସେମ୍ବର 4 ବେଳକୁ ବଡ଼ ପ୍ରୋଗ୍ରାମ ହେବାର ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ପାରାଦୀପରେ ପହଞ୍ଚିଛି, ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିବା କଥା ଏବଂ ଉତ୍ସାହ ମଧ୍ୟ ରହିଛି। ବିଭିନ୍ନ ବର୍ଷ ମଧ୍ୟ ଉତ୍ସାହ ରହିଥାଏ ଯେ ନୌସେନା ଯୁଦ୍ଧ ଜାହାଜକୁ ଦେଖିବେ, କିଭଳି ସେଥିରେ ମିସାଇଲ ରହୁଛି, କିଭଳି ସେଥିରେ ଯୁଦ୍ଧ ହେଲିକପ୍ଟର ରହୁଛି, କିଭଳି ସେଥିରେ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ରହୁଛି, ଯୁଦ୍ଧାସ୍ତ୍ର ରହୁଛି, ଆଉ କିଭଳି ନୌସେନା ଯବାନ ମାନେ ସେମାନେ ଯୁଦ୍ଧର ପରାକାଷ୍ଠା ଦେଖାଇଥାନ୍ତି, ତାହା ମଧ୍ୟ ବେଳେବେଳେ ଦେଖାଯାଇଥାଏ। କିନ୍ତୁ ଏଥରକ ସେଭଳି ବ୍ୟବସ୍ଥା ପାରାଦୀପ ସମୁଦ୍ରରେ କରାଯାଇ ନାହିଁ, ଯାହା ସୂଚନା ମିଳିଛି। ଏବଂ ଯଦି କହିବା କେବଳ ଆଇଏନ୍ଏସ୍ ସତପୁରା ହିଁ ପହଞ୍ଚିଛି ଏବଂ ଏହାର ଯଦି ରହିଛି ସେଠିକୁ ଯିବା ବର୍ତ୍ତମାନ ସାଧାରଣ ଲୋକ ବା ମିଡିଆକୁ ଯିବାକୁ ବର୍ତ୍ତମାନ ଅନୁମତି ଦିଆଯାଏ ନାହିଁ। କିନ୍ତୁ ଯେତେବେଳେ ଯଦି ଅନୁମତି ଦିଆଯାଏ ତାପରେ ଅଧିକ ସୂଚନା ମିଳିପାରିବ ଏବଂ ଆମେ ମଧ୍ୟ ଦର୍ଶକମାନେ ଅଧିକ ସୂଚନା ମଧ୍ୟ ଦେଇପାରିବା। କିନ୍ତୁ କହିପାରିବା ଏତିକି, ଯେହେତୁ ନୌସେନା ବିସ୍ତୀର୍ଣ୍ଣ, ଭାରତର ବିସ୍ତୀର୍ଣ୍ଣ ଯୋଉ ଜଳପଥ ରହିଛି, ଜଳସୀମା ରହିଛି, ସେଠି ପହରା ଦଉଛି, 24 ଘଣ୍ଟା ପହରା ଦଉଛି ଏବଂ ଆମକୁ ସୁରକ୍ଷିତ ରଖିଛି। ତେଣୁ ସେମାନଙ୍କର ଜୀବନଶୈଳୀ କେତେ କେତେ କଷ୍ଟ କରି ସେମାନେ ଆମ ଦେଶକୁ ସୁରକ୍ଷା ଦଉଛନ୍ତି, ସେମାନଙ୍କର ଯୁଦ୍ଧ କୌଶଳ କ'ଣ, ରଣନୀତି କ'ଣ ଏବଂ କ'ଣ କ'ଣ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କ'ଣ ସବୁ ରହିଛି, ଆମେ କେତେ ଦୂର ସୁରକ୍ଷିତ, ସେ ବାବଦରେ କନଫିଡେନ୍ସ ମଧ୍ୟ ନାଗରିକମାନଙ୍କ ମଧ୍ୟରେ ଆସିଥାଏ ବିଭିନ୍ନ ସମୟରେ ଯେତେବେଳେ ସେମାନେ ପରିଦର୍ଶନ କରନ୍ତି ଯୁଦ୍ଧ ଜାହାଜ। ତେଣୁ ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦରରେ ମଧ୍ୟ ପହଞ୍ଚିଛି ଏବଂ ପରବର୍ତ୍ତୀ ଯଦି ଅଧିକ କିଛି ସୂଚନା ମିଳିପାରିବ ତାହେଲେ ଆମେ ଅଧିକ ମଧ୍ୟ ଜଣାଇପାରିବା ଦର୍ଶକମାନଙ୍କୁ।
ନୌସେନା ଦିବସର ଅବ୍ୟବହିତ ପୂର୍ବରୁ ପାରାଦୀପ ବନ୍ଦରରେ ପହଞ୍ଚି ସାରିଛି ଏକ ବଡ଼ ଜାହାଜ, ଯାହାକୁ ଦେଖିବା ପାଇଁ ଲୋକଙ୍କୁ ଅନୁମତି ରହିଛି।
କିନ୍ତୁ ବର୍ତ୍ତମାନ ଏତିକି।
ଲୋକମାନେ ଜାହାଜ ଭିତରକୁ ପ୍ରବେଶ କରିପାରିବେ ଏବଂ ସେଠି ବୁଲି ଦେଖିପାରିବେ ଜାହାଜର ଅନେକ ଭିତରର ଯନ୍ତ୍ରାଂଶ ଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।